ସାମ୍ବାଦିକ ସମ୍ମିଳନୀ ଡାକିବାର ତାତ୍ପର୍ଯ୍ୟ ହେଉଛି, ଗୋଟା ମୃତ ଲୋକ କିପରି ଏଫଆଇଆର୍ ଦେଇଛି ଏବଂ ସେ ଏଫଆଇଆର୍ ଭିତ୍ତିରେ ଥାନା ଅଧିକାରୀ ଏବଂ ଏସିପି ଚାର୍ଜସିଟ୍ ମଧ୍ୟ ପୈଠ କରିସାରିଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା।
କ'ଣ ଘଟଣା କ'ଣ ହେଇଛି ଆପଣଙ୍କର?
ଘଟଣା ହେଉଛି ଏହା, ଅନି, ତା ପୂର୍ବ ନାମ, ଭଲ ନାମ ଅନ୍ନପୂର୍ଣ୍ଣା ଭୋଇ, ସେ ମୃତ ହେଇଯାଇଛି ଏବଂ ମୃତ ବ୍ୟକ୍ତି ନାମରେ ଜଣେ ଜୀବିତ ବ୍ୟକ୍ତି, ଯିଏକି ରମା ଦାସ, ସେ ନିଜକୁ ଅନ୍ନପୂର୍ଣ୍ଣା ବୋଲି ଭୋଇ ବୋଲି ସାବ୍ୟସ୍ତ କରି ଥାନାରେ ଏଫଆଇଆର୍ ଦେଇଛି।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ, ଆଇନ ଦିଗହରା ହେଇଛି, ଅର୍ଥାତ୍ ପୋଲିସ ତା ଆଇନକୁ ସଠିକ୍ ଭାବରେ ପାଳନ କରିନାହିଁ। ତେଣୁ ଏଇ ମୃତ ବ୍ୟକ୍ତିଙ୍କ ନାମରେ ଯେଉଁ ମହିଳା ଜଣକ, ଯେଉଁ ବ୍ୟକ୍ତି ଜଣକ ରମା ଦାସ ଅଛନ୍ତି ଏବଂ ସେଇ ପୂର୍ବ ମହିଳା ଅର୍ଥାତ୍ ମୃତ ମହିଳା ଅନ୍ନପୂର୍ଣ୍ଣା ଭୋଇଙ୍କର ଜମି ସେ ହଡ଼ପ କରି ବା ସମ୍ପତ୍ତି ଉପଭୋଗ କରୁଛି, ତାକୁ ଗିରଫ କରାଯାଉ। ଆଉ ମଧ୍ୟ ଜଣେ ମହିଳା ମାନବିକ ଅଧିକାର କର୍ମୀ ମମତା ସାମନ୍ତଙ୍କ ନାମରେ ଗୋଟେ ମିଥ୍ୟା ଚାର୍ଜସିଟ୍ କରାଯାଇଛି, କେସ୍ ମଧ୍ୟ କରାଯାଇଛି, ତାକୁ ମଧ୍ୟ ତାକୁ ନ୍ୟାୟ ଦିଆଯାଉ, ଅର୍ଥାତ୍ ତାର କ୍ଷତିପୂରଣ 50 ଲକ୍ଷ ଆମେ ଦାବି କରୁଛୁ। ଏବଂ ପୀଡ଼ିତ ଯିଏ ଅଛି, ମୃତ ଅନ୍ନପୂର୍ଣ୍ଣା ଭୋଇଙ୍କ ପୁଅ ଉପେନ୍ଦ୍ର ଭୋଇ, ତାକୁ ମଧ୍ୟ ଉଚିତ ବିଚାର ଦିଆଯାଉ ବା ଉଚିତ କାର୍ଯ୍ୟାନୁଷ୍ଠାନ ତା ପ୍ରତି ଗ୍ରହଣ କରାଯାଉ।
ସେ କ'ଣ ପାଇଁ ଆପଣଙ୍କ ନାଁ, ତାଙ୍କ ନାଁରେ ଏଫଆଇଆର୍ ଦେଲେ? ମୃତ ବ୍ୟକ୍ତିଙ୍କ, ସେ ପୁଣି ଜୀବିତ ରହିକି ତାଙ୍କ ନାଁରେ ଏଫଆଇଆର୍ ଦେଲେ କ'ଣ?
ସେଟା ଆଜ୍ଞା ସମୟ, ସେଟା ଅନୁସନ୍ଧାନ ସାପେକ୍ଷ।
ଆପଣ ପାଇଁ ଦେଲେ, କୋଉ କାରଣ ପାଇଁ ଦେଲେ, ଏଫଆଇଆର୍ ଦେଲେ?
ସେଟା ଅନୁସନ୍ଧାନ ସାପେକ୍ଷ। ସେଟା ପୋଲିସ ତାର ଅନୁସନ୍ଧାନ କରିବା, ପୋଲିସ ତା କରିନାହିଁ, ପୋଲିସ ତା କରିନାହିଁ। ଗୋଟେ ପ୍ରଶ୍ନ ଆପଣମାନେ, ଆମେ ବି ପ୍ରଶ୍ନ କରୁଛୁ, ମହାସଂଘ ଆପଣ ନ୍ୟାୟ ମଞ୍ଚ ତାହା ହିଁ ପ୍ରଶ୍ନ କରୁଛି, ତାହା ହିଁ ଅନୁସନ୍ଧାନ ସାପେକ୍ଷ, ତାହା ହିଁ ତଦନ୍ତ ପରିସରଭୁକ୍ତ।
କେଉଁ ଥାନାରେ ଏଫଆଇଆର୍ ଦେଇଥିଲେ?
ଏୟାରପୋର୍ଟ ଥାନା।
ଦେଖନ୍ତୁ, ଏୟାରପୋର୍ଟ ଥାନାରେ ଜଣେ ମହିଳା, ଯିଏକି ଗୋଟେ ମୃତ ମହିଳା, ଇଏ ହେଲେ ଜେନେରାଲ କାଷ୍ଟର, ଯିଏ ମରିଯାଇଛନ୍ତି ସେ ହେଲେ ସିଡ୍ୟୁଲ୍ କାଷ୍ଟ, ST SC କାଟାଗୋରୀର। ତାଙ୍କୁ ସେ ନିଜେ ସାବ୍ୟସ୍ତ କରି ସେ ହେଇକିରି ବର୍ତ୍ତମାନ ଅନ୍ୟ ଜଣଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ଯଦି ଦେଇଛନ୍ତି, ପୋଲିସର କାର୍ଯ୍ୟ ହେଲା CrPC 173 ଧାରାରେ ପ୍ରପର ଇନଭେଷ୍ଟିଗେସନ୍ କରିବା। ତା ଭିତରେ ଇନଭେଷ୍ଟିଗେସନ୍ ଏଇଆ ହେଇପାରିବ, ଯେଉଁ ଯିଏ ଦେଇଛନ୍ତି ଏଫଆଇଆର୍ ମଧ୍ୟ ତାଙ୍କର ଆକ୍ଚୁଆଲି ସ୍ଥିତିଟା କ'ଣ, ତାଙ୍କ ଆଇଡେଣ୍ଟିଟି ମଧ୍ୟ ଇନକ୍ୱାରି ହେବା ଉଚିତ। ୱେରେସ୍ ଏଠି ଏଫଆଇଆର୍ ହେଇ ଚାର୍ଜସିଟ୍ ମଧ୍ୟ ଦାଖଲ ହେଇଗଲାଣି, ଯେଉଁଥିରେ କି କମ୍ପ୍ଲେଣ୍ଟ ଯିଏ ଅଲରେଡ଼ି ସେ ମୃତ, ତାଙ୍କ ପୁତ୍ର ମଧ୍ୟ ଏଠି ଅଛନ୍ତି, ସେ ମଧ୍ୟ ଏ ବିଷୟରେ କହିବେ। ତେଣୁ ଏଇଭଳି ମୋ କହିବା କଥା, ମୁଁ ଜଣେ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର। ମମତା ସାମନ୍ତ ଯାହାଙ୍କ ନାଁରେ 2020 ମସିହାରେ ଏଇଭଳି ଏଫଆଇଆର୍ ହେଇଥିଲା, ଫଲ୍ସ ଏଫଆଇଆର୍ ହେଇଛି, ସେ ଜଣେ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର। ଏଇଭଳି ଡିଫେଣ୍ଡରମାନଙ୍କୁ ବିଭିନ୍ନ ଆଳରେ ଗଭର୍ଣ୍ଣମେଣ୍ଟ କିମ୍ବା ପୋଲିସ ଫଲ୍ସ କେସ୍ କରି ବିଭିନ୍ନ ଆଳରେ ହଇରାଣ ହରକତ କରୁଛି, ଏଇଟା ସାବ୍ୟସ୍ତ ହେଉଛି। ଆଉ ଏଇଭଳି ଭୂତ FIR, it is called a ghost FIR। ଯେଉଁ ଲୋକ ଏଠି ନାହିଁ, ଏକ୍ଜିଷ୍ଟିଂ ନାହିଁ, ତା ନାଁରେ ଅନ୍ୟ ଜଣେ ଏଫଆଇଆର୍ ଦେଉଛି, ତାକୁ ପୋଲିସ ଗ୍ରହଣ କରି ତା ଚାର୍ଜସିଟ୍ ମଧ୍ୟ କରିଦେଉଛି। ଏଇଭଳି ଘୋଷ୍ଟ ଏଫଆଇଆର୍ ଆଉ କେତେ ହେଇଛି, ଆର ଅନୁସନ୍ଧାନ ହେବା ଉଚିତ। ମୋ କହିବା କଥା, ଯିଏ ଏ ମମତା ସାମନ୍ତଙ୍କ ବର୍ତ୍ତମାନ ଯେଉଁ ଏଫଆଇଆର୍ କରିଛନ୍ତି ଆଉ ୟା ଦେହରେ ଆକ୍ୟୁଜ୍ ହେଉଛନ୍ତି ଆଇଆଇସି, ଏୟାରପୋର୍ଟ ଥାନା ଏସିପି ନିଜେ ଆଉ ସେ ରମା ଦାସ, ଯିଏକି ଅନ୍ୟ ଜଣଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ଏମାନେ ଯେତେବେଳେ ଅଛନ୍ତି, ଆଇଆଇସି ନିଜେ ସେଠି ଅଛନ୍ତି, ତାଙ୍କର ସବ୍ ଇନ୍ସପେକ୍ଟର ସବଅର୍ଡ଼ିନେଟ୍ ସିଏ ବର୍ତ୍ତମାନ ଏଇ କେସ୍ଟି ଇନକ୍ୱାରି କରୁଛନ୍ତି। ସେଇଟା ଅସମ୍ଭବ, କାରଣ ଜଷ୍ଟିସ୍ PN Bhagabati, ସୁପ୍ରିମକୋର୍ଟର ଯିଏ ଚିଫ୍ ଜଜ୍ ଥିଲେ, ତାଙ୍କର ଗୋଟେ ଭର୍ଡିକ୍ଟ ଅଛି ଯେ କୌଣସି ବ୍ୟକ୍ତି ନିଜର ଜଜ୍ ହେଇପାରିବ, ନିଜ କେସ୍ ନିଜେ ଜଜ୍ ହେଇପାରିବ ନାହିଁ। ତେଣୁ ଯଦି ଏଇ କେସ୍ର ଅନୁସନ୍ଧାନ କରାଯାଏ, ୟା ଯେତେବେଳେ ଚାର୍ଜସିଟ୍ ଦାଖଲ ହେବ କିମ୍ବା ଯାହା କିଛି ହେବ, ତାର ଆଇଆଇସି ନିଜେ ସୁପରଭାଇଜ୍ କରିବେ, ଯିଏକି ନିଜେ ଆକ୍ୟୁଜ୍ ସେ କେସ୍ରେ। ତେଣୁ ଆମ ଡିମାଣ୍ଡ ହେଲା ଆଇଆଇସି, ଏସିପି ଏମାନେ ତୁରନ୍ତ ସସ୍ପେଣ୍ଡ କରାଯାଉ ଆଉ ଏହାର CBCID court ମନିଟରିଂରେ ସିବିସିଆଇଡିର ଦ୍ୱାରା ଇନଭେଷ୍ଟିଗେସନ୍ କରାଯାଉ। ଆଉ ଏଇଭଳି ଭୂତ ଏଫଆଇଆର୍, ଏଇଭଳି ଘୋଷ୍ଟ ଏଫଆଇଆର୍ କେତୋଟି ଆଗରୁ ହେଇଛି ଆଉ କେତେ ଲୋକଙ୍କୁ ଏପରି ହଇରାଣ କରାଯାଇଛି, ୟାର ମଧ୍ୟ ପ୍ରପର ଇନଭେଷ୍ଟିଗେସନ୍ କରାଯାଉ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।